ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ମାଣ୍ଡିଆ ଆମ ଦେହ ପାଇଁ କେତେ ହେଲ୍ଦି। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ମାଣ୍ଡିଆର ଉପମା ସହିତ ଚଟଣିର ରେସିପି ତିଆରି କରିକି ଦେଖେଇବି। ଭିଡ଼ିଓଟା ପୁରା ଦେଖନ୍ତୁ, ବିଲକୁଲ ନୂଆ ରେସିପିଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପ୍ରଥମେ ଆମେ ଚଟଣି ତିଆରି କରିବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଦେଇଦେଲି 3 ଚାମଚ ବାଦାମ। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଏଥିରେ 1 ଚାମଚ ତେଲ ଦେଇ ସେଥିରେ ପକାଇବା ବୁଟ ଡାଲି, ତା ସହିତ ଅଦା ଦେଇକି ଡାଲିର କଲର୍ ଯେତେବେଳେ ଏମିତି ହାଲକା ହାଲକା ଚେଞ୍ଜ ହେବାକୁ ଲାଗିବ, ସେତେବେଳେ ଆମେ ପକାଇବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ବାସ୍, ଏତିକି ଦେଇକି ଆମେ ଲୋ ଫ୍ଲେମ୍ରେ ହିଁ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଦେଖନ୍ତୁ ଭାଜିଦେଲା ପରେ ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଣ୍ଡିଆ ଉପମାରେ ତରକାରୀ ଆଦୌ ଦରକାର ନାହିଁ। ଯଦି ଏହି ଚଟଣିଟା ଥିବ, ଖାଲି ଏହି ଚଟଣିରେ ହିଁ ଆପଣମାନେ ଉପମାକୁ ବହୁତ ଆରାମସେ ଖାଇପାରିବେ। ତ ପ୍ଲେଟ୍କୁ ସବୁ କାଢ଼ିଦେଲା ପରେ ବର୍ତ୍ତମାନ ୟାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇଟା ଥଣ୍ଡା ହେଲା ଭିତରେ ମୁଁ କଡ଼େଇରେ ଦେଇଦେଉଛି ହାଫ୍ କପ୍ ସୁଜି। ସୁଜିକୁ ଆମେ ଖାଲି ହାଲକା 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ୟା ପରେ ଏଥିରେ ଆମେ ଦେଇଦେବା ମାଣ୍ଡିଆ। ମାଣ୍ଡିଆ ମୁଁ ଏଠାରେ ହାଫ୍ କପ୍ ଦେଉଛି। ଯେତିକି ସୁଜି ନେବା ଆମେ ସେତିକି ମାଣ୍ଡିଆ ମଧ୍ୟ ନେବା। ଖାଲି ମାଣ୍ଡିଆରେ ଏହି ଉପମା ହେଇପାରିବନି, ସୁଜିଟା ମିଶିଲେ ହିଁ ଠିକ୍ ଭାବରେ ଆଉ ଭଲସେ ମାଣ୍ଡିଆର ଏହି ଉପମାଟା ତିଆରି ହେଇପାରିବ। ତ 5 ମିନିଟ୍ ପର୍ଯ୍ୟନ୍ତ ମାଣ୍ଡିଆକୁ ସୁଜି ସହିତ ଭାଜିଦେଲା ପରେ ଲୋ ଫ୍ଲେମ୍ରେ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବହୁତ ହି ହେଲ୍ଦି ରେସିପିଟା, ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ମାଣ୍ଡିଆର ଏହି ଉପମାଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। କଡ଼େଇରୁ ସବୁ କାଢ଼ିଦେଲା ପରେ ମୁଁ ଏଇ ବାଦାମ ବୁଟ ଡାଲିକୁ ଯେଉଁ ଭାଜିକି ରଖିଥିଲି ଥଣ୍ଡା ହେବା ପାଇଁ, ପୁରା ଥଣ୍ଡା ବି ହେଇଯାଇଛି। ତ ଗୋଟେ ମିକ୍ସି ଜାର୍ରେ ସେସବୁକୁ ଦେଇ ଅଳ୍ପ ପାଣି ପକାଇ ପୁରା ପ୍ଲେନ୍ କରିକି ଦେଖନ୍ତୁ, ଏହିପରି ଭାବରେ ୟାକୁ ଆମେ ବାଟିଦେବା। ତାପରେ ଜାର୍ରେ ଅଳ୍ପ ପାଣି ଦେଇ ସେଇ ପାଣିଟାକୁ ଏଥିରେ ଆମେ ଦେଇଦେବା। ଲୁଣ ମୁଁ ଏପର୍ଯ୍ୟନ୍ତ ଏଥିରେ ଦେଇନି, ଚଟଣିର କ୍ୱାଣ୍ଟିଟିକୁ ଦେଖିଲା ପରେ ଯାଇକି ଏଥିରେ ଏବେ ଲୁଣ ଦେଇଦେଉଛି। ୟାକୁ ଆମେ ବେଶୀ ବହଳିଆ କରିବାନି, ଚଟଣିଟା ଟିକେ ପାଣିଆ ଥିଲେ ହିଁ ଖାଇବାକୁ ଭଲ ଲାଗେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୟାକୁ କେତିକି ପାଣିଆ ରଖିକି ବନେଇବେ। ଦେଖିଲେ, ଏତିକି ପତଳା ରଖିକି ଆମେ ଏହି ଚଟଣିକୁ ତିଆରି କରିବା। ଗ୍ରାଇଣ୍ଡ ହେଇସାରିଲା ପରେ ଚଟଣିରେ ଆମେ ଶେଷରେ ଛୁଙ୍କ ଦେବା। ତ ଗୋଟେ ତଡ଼କା ପେନ୍ ବସେଇକି ସେଥିରେ ପକାଇବା ସୋରିଷ, ଭୃସଙ୍ଗ ପତ୍ର, ତା ସହିତ ଶୁଖିଲା ଲଙ୍କା। ସୋରିଷ ଫୁଟିଗଲା ପରେ ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ୟାକୁ ନେଇକି ଆମେ ଚଟଣିରେ ଦେଇଦେବା। ବୁଟ ଡାଲି ଆଉ ବାଦାମର ଏହି ଚଟଣିଟା ବହୁତ ହି ସିମ୍ପଲରେ ତିଆରି ହେଇଛି, ଯେଉଁଟାକି ଉପମା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଚଟଣି ତ ରେଡ଼ି ହେଇଗଲା। ବର୍ତ୍ତମାନ ଆସନ୍ତୁ ମାଣ୍ଡିଆର ଉପମା ତିଆରି କରିବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଲା ପରେ ସେଥିରେ ଜିରା, ସୋରିଷ ଦେଇ ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ପକାଇବା ହାଫ୍ ଚାମଚ ଅଦା ଛେଚା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ 1 ଚାମଚ ବୁଟ ଡାଲି। ବୁଟ ଡାଲି ଦେଲେ ଉପମାରେ ଭଲ ବାସ୍ନା ଆସିଥାଏ। ତ ଏଥିରେ ମୁଁ ଏବେ ଦେଇଦେଉଛି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଟିକେ ଲମ୍ବାଳିଆ ରଖିକି ଉପମା ପାଇଁ ଏମିତି କାଟିବା। ଆଉ ଦେଖନ୍ତୁ, ଏମିତି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ୟା ପରେ ମୁଁ ଦେଇଦେବି ଏଥିରେ କାଜୁ। କାଜୁ ଏଠାରେ ଅପସନାଲ୍, ଉପମାରେ କାଜୁଟା ପଡ଼ିଥିଲେ ଖାଇବାକୁ ଭଲ ଲାଗେ। ଆଉ ତା ସହିତ ପକେଇଲି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଟିକେ ୟାକୁ ଆମେ ଭାଜିଦେବା। ଯେତେବେଳେ ନରମ ହେଇ ଆସିବ, ସେତେବେଳେ ଆମେ ପକେଇବା ଏଥିରେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ପାଣି ମୁଁ ଏଠାରେ 4 କପ୍ ଦେଇଛି। ଭଲ ଭାବରେ ୟାକୁ ମିଶାଇ ଦେଲା ପରେ ପାଣି ଯେତେବେଳେ ଆମର ପୁରା ଭଲସେ ଏମିତି ଦେଖନ୍ତୁ ଯେତେବେଳେ ଫୁଟି ଆସିବ ନା, ସେତେବେଳେ ଯାଇକି ଆମେ ଭାଜିକି ରଖିଥିବା ସୁଜି ଆଉ ମାଣ୍ଡିଆକୁ ଏଥିରେ ପକେଇବା। ତ ଧୀରେ ଧୀରେ କରିକି ମାଣ୍ଡିଆକୁ ପକେଇବେ, ଏକାଥରକେ ଦେବେନି। ଏକାଥରକେ ଦେଲେ କ'ଣ ହେବ ନା ଭଲସେ ମିଶି ପାରିବନି। ଅଳ୍ପ ଅଳ୍ପ କରିକି ଏମିତି ପକେଇବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବା। ଅଳ୍ପ ସମୟ ପରେ ଆପଣମାନେ ଦେଖିବେ ଯେ ପାଣି ସହିତ ମାଣ୍ଡିଆ ଆଉ ସୁଜି ପୁରା ଭଲ ଭାବରେ ଏହିପରି ମିଶିଯିବ।
ଆଉ ହଁ, ମାଣ୍ଡିଆ ସୁଜିକୁ ଦେଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ, ନହେଲେ ଘାଣ୍ଟିଲା ବେଳେ ସେଇଟା ବହୁତ ଜୋରସେ ଫୁଟିବ। ତ ଏବେ ଆମର ଉପମା ପ୍ରାୟ ହେଇ ଆସିଲାଣି। ଆମେ ଶେଷରେ ଏଥିରେ ପକେଇବା ଗୋଟେ ଚାମଚ ଘିଅ। ଗ୍ୟାସକୁ ଅଫ୍ କରିଦେଇ ୟାକୁ ଭଲ ଭାବରେ ମିଶାଇ ଦେଲା ପରେ ବର୍ତ୍ତମାନ ଆମର ମାଣ୍ଡିଆର ଏହି ଉପମା ପୁରାପୁରି ରେଡ଼ି। ଆଉ ତା ସହିତ ବୁଟ ଡାଲି ବାଦାମର ଚଟନି। ମାଣ୍ଡିଆ ଆମ ଦେହ ପାଇଁ ବହୁତ ବହୁତ ହେଲ୍ଦି ହେଇଥାଏ। ଆଉ ସେଥିରୁ ତିଆରି ଏହି ଉପମା ସହିତ ଯେତେବେଳେ ଆପଣମାନେ ଚଟଣିକୁ ଦେଇକି ଖାଇବେ ନା, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ଘରେ ଥରେ ୟାକୁ ନିହାତି ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ। ଆଉ ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମାଣ୍ଡିଆର ଏହି ନୂଆ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।